Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ 2.1ର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ ଏବଂ କନସେପ୍ଟ ଭଲ ଭାବରେ ବୁଝିବ। ମୁଁ ଭାବୁଛି ଏ ଗୋଟିଏ ଭିଡ଼ିଓ ତୁମ ପାଇଁ ସଫିସିଏଣ୍ଟ, ଯିଏକି ଏ ଗଣିତ ଗୁଡ଼ିକର ସମାଧାନ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ପିଲେ ଅଭ୍ୟାସ କାର୍ଯ୍ୟ 2.1ର କୋଶ୍ଚିନ୍ ନମ୍ବର 1। ସେ ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ପ୍ରକାଶ କରିବା ପାଇଁ। ସେ କେତେକ ସଂଖ୍ୟା ଦେଇଛି, ତାକୁ କହିଛି ସଂଖ୍ୟା ରେଖାରେ ପ୍ରକାଶ କରିବା। ସେ କେତେକ ଭଗ୍ନାଂଶ ଦେଇଛି, ପ୍ରକୃତ ଭଗ୍ନାଂଶ ଦେଇଛି ଏବଂ ଅପ୍ରକୃତ ଭଗ୍ନାଂଶ ଦେଇଛି। ଇଏ ଭଗ୍ନାଂଶ ଗୁଡ଼ିକୁ କହିଛି ସଂଖ୍ୟା ରେଖାରେ କିପରି ଆମେ ପ୍ରକାଶ କରିବା। ତେଣୁ ସଂଖ୍ୟା ରେଖାରେ ପିଲେ ପ୍ରକାଶ କରିବା ପୂର୍ବରୁ ତାର କନସେପ୍ଟ ଜାଣିବା, ତାର ମୌଳିକ ଧାରଣା ବିଷୟରେ ଆମକୁ ଅବଗତ ହେବାକୁ ପଡ଼ିବ। ପିଲେ, ଭଲ ଭାବରେ କନସେପ୍ଟ ମନେ ରଖ। ଯଦି ଭଗ୍ନାଂଶଟି ପ୍ରକୃତ ଭଗ୍ନାଂଶ ହେଇଥାଏ, ନିଶ୍ଚିତ ଭାବରେ ଏଇଟା 1 ଠାରୁ ସାନ ହେବ ଏବଂ 0 ଠାରୁ ବଡ଼ ହେବ। ଯଦି ଏଇଟା ଧନାତ୍ମକ ହୋଇଥାଏ, ଯଦି ପ୍ରକୃତ ଭଗ୍ନାଂଶଟି ଏକ ଧନାତ୍ମକ ପ୍ରକୃତ ଭଗ୍ନାଂଶ ହେଇଥାଏ, ନିଶ୍ଚିତ ଭାବରେ ଏଇଟା 0 ଠାରୁ ବଡ଼ ହେବ ଏବଂ 1 ଠାରୁ ସାନ ହେବ। କାହିଁ ପିଲେ, ଯେତେବେଳେ ଆମେ ଭଗ୍ନାଂଶ ଗୁଡ଼ିକୁ ସଂଖ୍ୟା ରେଖାରେ ପ୍ରକାଶ କରିବା, ଆମେ ଦେଖିବା ସେ ସଂଖ୍ୟା ରେଖାର କେଉଁ ସ୍ଥାନରେ ଆମେ ଭଗ୍ନାଂଶ ଗୁଡ଼ିକୁ ରଖିବା। ତେଣୁ ପିଲେ, ଆମେ 1 ସେହି ସମୟରେ ପାଉଛନ୍ତି ଯେତେବେଳେ ଆମର ଲବହର ସମାନ ହେଇଯାଉଛି। ଯେତେବେଳେ ଲବଟା ହରଠାରୁ ସାନ ହେବ, ନିଶ୍ଚିତ ଭାବରେ ଏଇଟା 1 ଠାରୁ ସାନ ହେବ। ତେଣୁ 0 ଠାରୁ ବଡ଼ ହେବ ଏବଂ 1 ଠାରୁ ସାନ ହେବ। ତେଣୁ ପିଲା ଲକ୍ଷ୍ୟ କର, ସେ ଦେଇଛି 2 ବିଭକ୍ତ 3କୁ ସଂଖ୍ୟା ରେଖାରେ ପ୍ରକାଶ କରିବା। କୋଶ୍ଚିନ୍ ନମ୍ବର 1 ପିଲେ, ସେ କହିଛି 2 ବିଭକ୍ତ 3କୁ ସଂଖ୍ୟା ରେଖାରେ ଆମେ ପ୍ରକାଶ କରିବା। ତେଣୁ ପିଲା, ଆମେ ଏଇଠି ଗୋଟେ ସଂଖ୍ୟା ରେଖା ନେଇଯିବା। 2 ବିଭକ୍ତ 3 ଏକ ପ୍ରକୃତ ଭଗ୍ନାଂଶ। ଏଇଟା ନିଶ୍ଚିତ ଭାବରେ 1 ଠାରୁ ସାନ, 0 ଠାରୁ ବଡ଼। କାରଣ ଯେତେବେଳେ ଲବହର ସମାନ ହେଇଯାଉଛି, ଆମେ 1 ପାଉଛନ୍ତି। 5 ଯୁକ୍ତ 5 ସମାନ 1, 7 ଯୁକ୍ତ 7 ସମାନ 1। କିନ୍ତୁ ଯେତେବେଳେ ଲବଟା ସାନ ହେଇଯିବ, ଏଇଟା 1 ଠାରୁ ସାନ ହେବ ଏବଂ 0 ଠାରୁ ବଡ଼ ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା 0 ଆଉ 1 ମଧ୍ୟରେ ଅବସ୍ଥାନ କରିବ। ପିଲେ, ଏଇଟା ମୁଁ 0 ଦେଲି, ଏଇଟା 1 ଦେଇଦେଲି। ତେଣୁ ଯେହେତୁ ଏଇଟା କହିଛି 3 ଭାଗରୁ 2 ଭାଗ, ତେଣୁ ହରଟା ଯେହେତୁ 3 ଭାଗ ଦେଇଛି, ଟୋଟାଲ 3, ତା ଦେହରୁ ଆମେ ନେବା 2। ତେଣୁ ଏଇଟାକୁ 0ରୁ 1 ମଧ୍ୟରେ ଆମକୁ 3 ଭାଗ କରିବାକୁ ପଡ଼ିବ। ପିଲେ ଲକ୍ଷ୍ୟ କର, 1, 2, 3। ତେଣୁ ଆମେ ନେଇଯିବା କେତେ ନା 2 ଭାଗ। ତେଣୁ ଏଇଠି ଲେଖିଦେବା, ଯେକୌଣସି ଇଂରାଜୀରେ ଗୋଟେ ଲେଟର ଦେଇଦେବ। ତେଣୁ ଆମେ ଲେଖିଦେବା P is equal to 2/3। Clear ପିଲେ? ନେକ୍ସଟ ପିଲେ, ସେ ଦେଇଛି 3/5। ସେଇଭଳି ଭାବରେ 3 ବିଭକ୍ତ 5 ଏକ ପ୍ରକୃତ ଭଗ୍ନାଂଶ। ନିଶ୍ଚିତ ଭାବରେ ଏଇଟା 0 ଆଉ 1 ମଧ୍ୟରେ ଅବସ୍ଥାନ କରିବ। ତେଣୁ ଆମେ ଏଇଠି ଗୋଟେ ସଂଖ୍ୟା ରେଖା ନେଇଯିବା। ତେଣୁ ପିଲା ଲକ୍ଷ୍ୟ କରି, ଏଇଟା 5 ଭାଗ କରିବାକୁ ପଡ଼ିବ, କାରଣ 5 ଭାଗରୁ 3 ଭାଗ, 1, 2, 3, 4, 5। ତେଣୁ ଆମେ ନେବା କେତେ ନା 3 ଭାଗ। ତେଣୁ ଏଇଠି ଲେଖିଦେବା କ୍ୟୁ। ଆମେ ଲେଖିଦେବା Q is equal to 3/5। Clear ପିଲେ? ନେକ୍ସଟ ପିଲେ, ସେ ଦେଇଛି 7 ବିଭକ୍ତ 2। ତେଣୁ ଭଲ ଭାବରେ ପିଲେ କନସେପ୍ଟ ବୁଝ। 7 ବିଭକ୍ତ 2 ଏକ ଅପ୍ରକୃତ ଭଗ୍ନାଂଶ। ତେଣୁ ଅପ୍ରକୃତ ଭଗ୍ନାଂଶକୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା, ତାକୁ ଆମକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ପିଲା ଲକ୍ଷ୍ୟ କର, 7 ବିଭକ୍ତ 2 ଆମେ ତାକୁ ଲେଖିପାରିବା 3 ପୂର୍ଣ୍ଣକ 1 ବିଭକ୍ତ 2। 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ବିଭକ୍ତ 2 ଗୋଟେ ପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହା କୁହନ୍ତି? ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। ତେଣୁ ଏ 7 ବିଭକ୍ତ 2 ସଂଖ୍ୟାଟି 3 ଠାରୁ ବଡ଼ ଏବଂ 3ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 4 ଠାରୁ ସାନ। ନିଶ୍ଚିତ ଭାବରେ ଏଇଟା 3 ଆଉ 4 ମଧ୍ୟରେ ଅବସ୍ଥାନ କରିବ। ପିଲା ଲକ୍ଷ୍ୟ କର, ଏଇଠି ଆମେ ଗୋଟେ ସଂଖ୍ୟା ରେଖା କରିବା। ଏଇଠି ମୁଁ 0 ଦେଇଦେଲି, ଏଇଠି ପିଲେ ମୁଁ ଦେଇଦେଲି 1, ଏଇଟାକୁ ଦେଇଦେଲି 2, ଏଇଠି ଦେଇଦେଲି ପିଲେ 3, ଆମେ ଏଇଠି ଦେଇଦେଲି 4। ସେ କହିଛି 3 ପୂର୍ଣ୍ଣକ 1 ବିଭକ୍ତ 2, 3 ଠାରୁ ବଡ଼, 4 ଠାରୁ ସାନ। ତେଣୁ ଆମକୁ ଏଇଟାକୁ 3 ଆଉ 4 ମଧ୍ୟରେ ସ୍ଥାପନ କରିବା ପାଇଁ ପଡ଼ିବ। ତେଣୁ 3 ପୂର୍ଣ୍ଣକ 1 ବିଭକ୍ତ 2, ତେଣୁ ଏଇଟାକୁ ଆମେ 2 ଭାଗ କରିଦେବା। ଏଇଠି ନେଇଯିବା 1 ଭାଗ, ତେଣୁ ଏଇଟାକୁ ଆମେ ଦେଇଦେବା ଆର୍ ଦେଇଦେବା। ତେଣୁ ଲେଖିଦେବା R is equal to 7/2। Clear ପିଲେ? ତେଣୁ ଯେତେବେଳେ ପିଲେ ଭଗ୍ନାଂଶ ଗୁଡ଼ିକୁ ସଂଖ୍ୟା ରେଖାରେ ପ୍ରକାଶ କରିବ, ତାକୁ ଲକ୍ଷ୍ୟ କରିବ ଏଇଟା କେଉଁ ଭଗ୍ନାଂଶ ଅଛି। ଯଦି ପ୍ରକୃତ ଭଗ୍ନାଂଶ ଥାଏ, 0 ଆଉ 1 ଭିତରେ ଅବସ୍ଥାନ କରିବ। ଯଦି ଅପ୍ରକୃତ ଭଗ୍ନାଂଶ ଥାଏ, ତାହେଲେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ ଏବଂ ସଂଖ୍ୟା ରେଖାରେ ସ୍ଥାପନ କରିବ। କ୍ଲିୟର ପିଲେ? ବର୍ତ୍ତମାନ ଆମେ କରିବା ପିଲେ କୋଶ୍ଚିନ୍ ନମ୍ବର 2। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 2ର ସମାଧାନ କରିବା।
କ୍ୱେଶ୍ଚିନ୍ ନମ୍ବର 2 ସେ ପିଲେ ଦେଇଛି, କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରି ଲେଖିବା। ସେ କେତେକ ପିଲା ଦଶମିକ ସଂଖ୍ୟା ଦେଇଛି, ତାକୁ କହିଛି ତାର ସ୍ଥାନୀୟ ମୂଲ୍ୟ ଅନୁସାରେ ବିସ୍ତାର କରି ରଖି ଆମକୁ ଲେଖିବାକୁ ପଡ଼ିବ। ତେଣୁ ପିଲେ ଲକ୍ଷ୍ୟ କର, ଆମେ ଜାଣିଛନ୍ତି ଦଶମିକ। ଦଶମିକ କହିଲେ ପିଲେ ଲକ୍ଷ୍ୟ କର, ମୁଁ ଲେଖିଲି, ସେ ଦେଇଛି ଗୋଟେ ସଂଖ୍ୟା 21.52, ଏଇଟା କହିଛି ବିସ୍ତାର କରି ଲେଖିବା। ତେଣୁ 21.52 ସଂଖ୍ୟାଟିରେ ଦଶମିକ ବିନ୍ଦୁର ବାମପଟ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦଶମିକ ବିନ୍ଦୁର ବାମପଟ ସଂଖ୍ୟା 1, ଏ 1ର ମୂଲ୍ୟ 1 1, 2ର ମୂଲ୍ୟ 2 10 ଅର୍ଥାତ୍ 20। କିନ୍ତୁ ଦଶମିକ ବିନ୍ଦୁର ଡାହାଣ ପଟ ସଂଖ୍ୟାଟା 5 ଦଶାଂଶ ଅର୍ଥାତ୍ 5 ବିଭକ୍ତ 10, 2 ଶତାଂଶ ଅର୍ଥାତ୍ 2 ବିଭକ୍ତ 100। ତେଣୁ ଦଶମିକ ବିନ୍ଦୁର ଡାହାଣ ପଟ ପ୍ରଥମ ସଂଖ୍ୟାକୁ ଆମେ କହୁଛନ୍ତି ଦଶାଂଶ, ତାର ନେକ୍ସଟ ସଂଖ୍ୟାକୁ କହୁଛନ୍ତି ଶତାଂଶ, ସହସ୍ରାଂଶ, ଏଇଭଳି ଭାବରେ ଆମେ ଲେଖିପାରିବା। ତେଣୁ ଏଇଟାକୁ ଆମେ ବିସ୍ତାର କରି ଲେଖିବା। ତାକୁ ଲେଖିପାରିବା ସେ ସମାନ 20 ଯୁକ୍ତ, କାରଣ ପିଲା ଏଇଟା 2 10 20, ଯୁକ୍ତ 1 ଯୁକ୍ତ 5 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 100। କ୍ଲିଅର ପିଲେ? ଏଇଟା କ ନମ୍ବର କୋଶ୍ଚିନ୍ ପିଲେ। ନେକ୍ସଟ ପିଲେ ଆସିବା, ସେ କହିଛି 13.534। ଖ ପିଲେ, 13.534। ତେଣୁ ସେଇଭଳି ଲେଖିପାରିବା 10, କାରଣ 1 10, ଯୁକ୍ତ 3 ଯୁକ୍ତ 5 ବିଭକ୍ତ 10 ଯୁକ୍ତ 3 ବିଭକ୍ତ 100 ଯୁକ୍ତ 4 ବିଭକ୍ତ 1000। କାରଣ ଏଇଟା ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ। ଦଶାଂଶ କହିଲେ ହର 10 ରହିବ, ଶତାଂଶ କହିଲେ ହର 100 ରହିବ, ସହସ୍ରାଂଶ କହିଲେ ହର 1000 ରହିବ। କ୍ଲିଅର ପିଲେ? ନେକ୍ସଟ ଆସିବା, ସେ ଦେଇଛି 2.25 ଗ, 2.25, 2.25। ତେଣୁ ଲେଖିଦେବା 2 ଯୁକ୍ତ 2 ବିଭକ୍ତ 10 ଯୁକ୍ତ 5 ବିଭକ୍ତ 100। ତେଣୁ ପିଲେ ଏଇଭଳି ଭାବରେ ତୁମେ ବିସ୍ତାର କରି ଲେଖିପାରିବ। ନେକ୍ସଟ ଆମେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ପିଲେ ଲକ୍ଷ୍ୟ କର, ସେ 3 ନମ୍ବର କ୍ୱେଶ୍ଚିନ୍ ଦେଇ ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜେଇ ଲେଖିବା। ଅଧକ୍ରମ ଅର୍ଥାତ୍ ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମ ଅର୍ଥାତ୍ ସାନରୁ ବଡ଼। ଯେହେତୁ ସେ ଆମକୁ ଅଧକ୍ରମରେ ସଜେଇ ଲେଖିବା ପାଇଁ କହିଛି, ତେଣୁ ଆମକୁ ବଡ଼ରୁ ସାନରେ ସଜେଇ ଲେଖିବା ପାଇଁ ପଡ଼ିବ। ପିଲେ ସେ କେତେକ ଭଗ୍ନାଂଶ ଦେଇଛି ଲକ୍ଷ୍ୟ କର ପିଲେ। ସେ 3 ନମ୍ବର କ ସେ ଦେଇଛି 2 ବିଭକ୍ତ 2, 2 ବିଭକ୍ତ 3, 8 ବିଭକ୍ତ 21। ପିଲେ ସେ ତିନୋଟି ଭଗ୍ନାଂଶ ଦେଇଛି। ଏ ତିନୋଟି ଭଗ୍ନାଂଶକୁ କହିଛି ଆମକୁ ତାର ବଡ଼ ସାନ ନିର୍ଣ୍ଣୟ କରିବା ଏବଂ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ତେଣୁ ପିଲେ ଯେତେବେଳେ ଆମେ ଭଗ୍ନାଂଶ ଗୁଡ଼ିକର ସାନ ବଡ଼ ନିର୍ଣ୍ଣୟ କରିବା, ଆମେ ସମ ଲବ କରି କରିପାରିବା, ସମ ହରରେ ପରିଣତ କରି କରିପାରିବା କିମ୍ବା ଦଶମିକରେ ପରିଣତ କରି କରିପାରିବା। ପିଲେ ଏଠି ଲକ୍ଷ୍ୟ କର, ଏଠି ହର ଲବ ଅଛି 2 2 8, କିନ୍ତୁ ହର ଅଛି 2 3 21। ତେଣୁ ଏଇଟାକୁ ଯଦି ଆମେ ସମ ଲବରେ ପରିଣତ କରିବା, କରିକି ଏଟାକୁ ସମାଧାନ କରିବା, ଆମକୁ ଟିକେ ସହଜ ହେବ। ତେଣୁ ଆମେ କ'ଣ କରିବା? ଯେତେବେଳେ ପିଲା ସମ ଲବରେ ପରିଣତ କରିବ, ଲବମାନଙ୍କର ଲସାଗୁ ନେଇଯିବ। ତେଣୁ ବର୍ତ୍ତମାନ 2 2 8 ଲେଖିଦେବା, ଲବମାନଙ୍କର ଲସାଗୁ, ଲସାଗୁ ସେ ସମାନ 8। ତେଣୁ ପ୍ରତ୍ୟେକ ଭଗ୍ନାଂଶର ଲବକୁ ଆମକୁ 8 କରିବାକୁ ପଡ଼ିବ, କାରଣ ସମ ଲବ ପ୍ରତ୍ୟେକ ଭଗ୍ନାଂଶର ଲବକୁ ଆମକୁ 8 କରିବାକୁ ପଡ଼ିବ। ତେଣୁ ପିଲା ଲକ୍ଷ୍ୟ କରି ଲେଖିଦେବା 2 ବିଭକ୍ତ 2। ତେଣୁ 2ରେ କେତେ ଗୁଣିଲେ ପିଲା 8 ହେବ? 4। ତେଣୁ ଆମେ ଲବରେ ଗୁଣିଲେ 4, ହରରେ ମଧ୍ୟ ଗୁଣିବା 4, ସେ ସମାନ ଆମର 8 ବିଭକ୍ତ 8। ନେକ୍ସଟ ଆସିବା ପିଲେ 2 ବିଭକ୍ତ 3। ତେଣୁ 2 ଗୁଣନ 4, 3 ଗୁଣନ 4, ସିଏ ସମାନ 8 ବିଭକ୍ତ 12। ନେକ୍ସଟ ଆସିବା ପିଲେ 8 ବିଭକ୍ତ 21। ଯେହେତୁ ଲବ ଆମର 8 ବିଭକ୍ତ 21 ଅଛି, ଆମେ ସେଇ 8 ବିଭକ୍ତ 21 ରଖିଦେବା। ତେଣୁ ଆମେ ଜାଣିଛନ୍ତି ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ, ସେଇଟା ହେଉଛି ବଡ଼ ଭଗ୍ନାଂଶ। ତେଣୁ ଆମର ବର୍ତ୍ତମାନ ପିଲା ସବୁ ଲବ ଗୁଡ଼ା ସମାନ ହେଇଗଲା। ଦେଖିବା କେଉଁ ଭଗ୍ନାଂଶର ହର ସାନ ଅଛି। ନିଶ୍ଚିତ ଭାବରେ ପ୍ରଥମ ଭଗ୍ନାଂଶ 2 ବିଭକ୍ତ 2। ତେଣୁ ଲେଖିଦେବା 2 ବିଭକ୍ତ 2 ଗ୍ରେଟର ଦ୍ୟାନ୍, ନେକ୍ସଟ ଆସିବା 2 ବିଭକ୍ତ 3 ଗ୍ରେଟର ଦ୍ୟାନ୍ 8 ବିଭକ୍ତ 21। କ୍ଲିଅର ପିଲେ? ଏଇଭଳି ଭାବରେ ପିଲେ ତୁମେ ସମ ଲବରେ ପ୍ରକାଶ କରି ସାନ ବଡ଼ ନିର୍ଣ୍ଣୟ କରିପାରିବ। କ୍ଲିଅର ପିଲେ? ନେକ୍ସଟ ଆମେ ଆସିବା ଖ ନମ୍ବର କ୍ୱେଶ୍ଚିନ୍।
3 ନମ୍ବର ଖ, 3 ନମ୍ବର ଖ ସେ ପିଲେ ଦେଇଛି କୋଶ୍ଚିନ୍, 1 ବିଭକ୍ତ 5, 3 ବିଭକ୍ତ 7, 7 ବିଭକ୍ତ 10। ପିଲା, ଏଇଟାକୁ ମଧ୍ୟ ଆମେ ସମଲବରେ ପରିଣତ କରିପାରିବା। 1, 3, 7 ଲସାଗୁ ଆମେ ପାଇବା 21। ତେଣୁ ଲେଖିଦେବା ଲବମାନଙ୍କର ଲସାଗୁ, ଲବମାନଙ୍କର ଲସାଗୁ ସେ ସମାନ ପିଲେ 21। ତେଣୁ ବର୍ତ୍ତମାନ ପିଲା ଲକ୍ଷ୍ୟ କର, 1 ବିଭକ୍ତ 5, ତେଣୁ 1 ଗୁଣନ 21 ବିଭକ୍ତ 5 ଗୁଣନ 21, ସେ ସମାନ ହେଇଗଲା ପିଲେ 21 ବିଭକ୍ତ 105। ନେକ୍ସଟ ଆମେ ଆସିବା 3 ବିଭକ୍ତ 7। ତେଣୁ 3 ଗୁଣନ 7, କାରଣ 3ରେ ପିଲା 7 ଗୁଣିଲେ ଆମେ 21 ପାଇବା, ବିଭକ୍ତ 7 ଗୁଣନ 7, ସେ ସମାନ 21 ବିଭକ୍ତ 49। ନେକ୍ସଟ ପିଲା ଆସିବା 7 ବିଭକ୍ତ 10। ତେଣୁ 7ରେ 3 ଗୁଣିଲେ 21 ପାଇବା, 7 ଗୁଣନ 3 ବିଭକ୍ତ 10 ଗୁଣନ 3। ବର୍ତ୍ତମାନ ଇଏ ହେଇଗଲା 21 ବିଭକ୍ତ 30। ତେଣୁ ଦେଖିବା ବର୍ତ୍ତମାନ ପିଲେ ଆମର ଲବ ସବୁ ସମାନ ହେଇଗଲା। ଯେଉଁ ଭଗ୍ନାଂଶର ହର ସାନ, ସେଇଟା ଆମର ବଡ଼ ଭଗ୍ନାଂଶ। ଦେଖିବା ସବୁଠାରୁ ସାନ ହର ଆମେ ପିଲେ ପାଉଛନ୍ତି ଏଇଟା 30, 21 ବିଭକ୍ତ 30, ଅର୍ଥାତ୍ 7 ବିଭକ୍ତ 10। ତେଣୁ ଲେଖିଦେବା 7 ବିଭକ୍ତ 10 ଗ୍ରେଟର ଦ୍ୟାନ୍ 3 ବିଭକ୍ତ 7 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 5। କ୍ଲିଅର ପିଲେ? ତେଣୁ ପିଲେ ଏଇଭଳି ଭାବରେ ତୁମେ ଗଣିତ ଗୁଡ଼ିକର ସମାଧାନ କରିପାରିବ। ନେକ୍ସଟ ପିଲେ ଆମେ କରିବା କୋଶ୍ଚିନ୍ ନମ୍ବର 4। 4 ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, ସେ ଦେଇଛି କୋଶ୍ଚିନ୍ ନମ୍ବର 4, ସେ ଦେଇଛି ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କରିବା ପାଇଁ ଦେଇଛି। ସେ କହିଛି ଭଗ୍ନାଂଶ ଗୁଡ଼ିକୁ ଆମେ ସାନ କରିଦେବା। ପିଲେ, ଭଗ୍ନାଂଶ ଗୁଡ଼ିକୁ ସାନ କେମିତି କରିବା? ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଆମେ ଲଘିଷ୍ଠ ଗୁଡ଼ିକୁ ସାନ କରିପାରିବା। ତେଣୁ ପିଲେ ଲକ୍ଷ୍ୟ କର, ସେ ଦେଇଛି 8 ବିଭକ୍ତ 12, କ 8 ବିଭକ୍ତ 12। ପିଲା ଲକ୍ଷ୍ୟ କର, ଏଇଟାକୁ ଯଦି ଆମେ 4ରେ ଭାଗ କରେ, 8 12 ଲସ, 8 12 ଗସାଗୁ ଆମର ପିଲା ପାଉଛନ୍ତି 8, ସରି 4। ପିଲେ ଭଲ ଭାବରେ କନସେପ୍ଟ ବୁଝ। 8 ଆଉ 12 ତାର ଗସାଗୁ ଆମେ ପାଇଲେ 4। ତେଣୁ ଲେଖିଦେବା 4 ଦୁନେ 8, 4 ତିରି 12, 2 ବିଭକ୍ତ 3 ଖ। ନେକ୍ସଟ ପିଲେ ଦେଖ, 10 ବିଭକ୍ତ 30। ତେଣୁ ପିଲେ ଏଠି ଶୂନ ଶୂନ କ୍ୟାନସଲ୍ କରିଦେବା, ଅର୍ଥାତ୍ 10 ଦ୍ୱାରା ଭାଗ କରିଦେବା। 10 କେ 10, 10 ତିରି 30, 1 ବିଭକ୍ତ 3। ନେକ୍ସଟ ଆମେ ଆସିବା ପିଲେ 27 ବିଭକ୍ତ 36, 27 ବିଭକ୍ତ 36। ତେଣୁ ଏଇଟାକୁ ପିଲେ 27 ଆଉ 36ର ଆମେ ଗସାଗୁ 9 ନେଇଯିବା। ତେଣୁ 9 ତିରି 27, 9 ଚଉ 36। ତେଣୁ ବର୍ତ୍ତମାନ ଆମେ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କଲେ। ତେଣୁ ପିଲେ ଆଜି ଆମେ ଭିଡ଼ିଓରେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଗଣିତ ଗୁଡ଼ିକ ବହୁତ ଇଜି। ତେଣୁ ଭଲ ଭାବରେ ଯଦି ତୁମ କନସେପ୍ଟ ବୁଝିଯିବ, ଗଣିତ ଗୁଡ଼ିକୁ ଇଜିଲି କରିପାରିବ। ତେଣୁ ପିଲେ ଆଜି ଆମେ ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।